ତ ଦେଖିପାରୁଥିବେ, ହେଉଛି ଦେଶୀ ମଗୁର, ବିଲ ମଗୁର। ବିଲରେ ଆମର ଲାଗିଥିଲେ ଆଉ ଆଜି ବିଲରୁ ଆଣିଛନ୍ତି ମଗୁର ମାଛ ଚାରିଟା। ଆଉ ଏଗୁଡ଼ା ଆଜି ଝୋଳ ହେବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ମୁଁ ବାଲ୍ଟିରେ ମାଛ ଛାଡ଼ିଛି, ମଗୁର ମାଛ। ଆଉ ଦେଖନ୍ତୁ କେମିତି ପୁରା ପାଣିରେ ଖେଳୁଛନ୍ତି ମଗୁର। ଆଉ ମଗୁର ମାଛ ବହୁତ ହିଁ ଟେଷ୍ଟ ଲାଗେ ଝୋଳ କରିକି ଖାଇଲେ। ତ ଆଜି ଆମ ଘରେ ମଗୁର ମାଛ ଝୋଳ ହେବ। ତ ଦେଖିପାରୁଥିବେ ମଗୁର ମାଛ, ଆଉ ଏଗୁଡ଼ା ଆମର ବିଲରେ ଲାଗିଥିଲେ ଦେଶୀ ମଗୁର। ଆଉ ଆଜି ଆମ ଘରେ ଦେଶୀ ମଗୁର ମାଛ ଝୋଳ ହେବ। ତ ଆପଣମାନଙ୍କୁ ମୁଁ ଦେଶୀ ମଗୁର ମାଛ ଝୋଳ ଭିଡ଼ିଓ ସେୟାର କରିବି। ତ ମୋ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ, ମଗୁର ମାଛ ଏବେ ସଫାସଫି ହେଇଗଲାଣି। ଏବେ ହଳଦୀ ଲୁଣ ପଡ଼ିକି ଭଜା ହେବ। ଆଉ ଏଗୁଡ଼ାକୁ ଭାଜିବା, ତାପରେ ଝୋଳ କରିବା। ଦେଖନ୍ତୁ, ଏବେ ଲୁଣ ପକାଇଲି, ହଳଦୀ ପକାଇଲି, ଆଉ ଏବେ ତାୱାରେ ଭାଜିବା। ଆଉ ତାପରେ ମସଲା କଷିକି ଝୋଳ କରିଦେବା। ଆଉ ଏବେ ମୁଁ ହଳଦୀ ମସଲା, ହଳଦୀ ଆଉ ଲୁଣ ଦେଇକି ସାନିଲି, ଆଉ ଏବେ ତାୱାରେ ବସେଇଛି। ଦେଖନ୍ତୁ, ଦେଖିପାରୁଥିବେ। ଆଉ ଏପଟେ ଗୋଟେ ସାଇଡ଼୍ରେ ମସଲା ବି ଭଜା ଚାଲିଛି, ଦେଖନ୍ତୁ। ଏବେ ମୁଁ ମାଛ ଭାଜୁଛି ଏପଟେ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ ମସଲା କଷା ଚାଲିଛି। ଆଉ ମଗୁର ମାଛ ଝୋଳ ରୋଷେଇ ହେଉଛି। ଆଉ ବହୁତ ହି ଟେଷ୍ଟି ଲାଗେ ମଗୁର ମାଛ ଝୋଳ। ଆଉ ଭଜା ମଧ୍ୟ ହେଇ ଆସିଛି, ଆଉ ଅଳ୍ପ ସମୟ ହେଲେ ହେଇଯିବ। ଆଉ ଟିକେ ଟିକେ ନାଲି କରିଦେଲେ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ଟିକେ ଟିକେ ହେଇଛି, ଆଉ କିଛି ସମୟ ପରେ ଭଜା ବି ହେଇଯିବ। ଦେଖିପାରୁଥିବେ, ମାଛ ଭଜା ଏବେ ହେଇଗଲାଣି, ତାର କଲର୍ ବି ପୁରା ନାଲି ନାଲି ହେଇଗଲା। ଆଉ ଏବେ ମସଲା କଷା ମଧ୍ୟ ଦେଖନ୍ତୁ ହେଇଗଲାଣି। ମାଛ ପକାଇଦେଲେ ମାଛ ଝୋଳ ରେଡ଼ି। ଦେଖନ୍ତୁ, ଏବେ ମାଛ ମଧ୍ୟ ମୁଁ ମସଲା କଷାରେ ଢାଳିଦେଲିଣି। ଆଉ ଏବେ କିଛି ସମୟ ପରେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଲାଷ୍ଟରେ ଧନିଆ ପତ୍ର ପକାଇବା। ତ ଏବେ ମୁଁ ଦେଖନ୍ତୁ ଧନିଆ ପତ୍ର କାଟିକି ପୁରା ରଖିଦେଇଛି ଛୋଟ ଛୋଟ କରି। ଆଉ ହେଲା ପରେ ମାଛରେ ପକାଇବି ଧନିଆ ପତ୍ର। ଧନିଆ ପତ୍ର ପକାଇଲେ ମାଛର ଟେଷ୍ଟ ଆହୁରି ବି ଭଲ ଲାଗେ, ବାସ୍ନାଟା ତା'ର ଭଲ ଲାଗେ।
ଦେଖିପାରୁଥିବେ, ମାଛ ଏବେ ଫୁଟିଲା, ହେଇଗଲାଣି। ଆଉ ମାଛରେ ଏବେ ମୁଁ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇଲେ ଏବେ ତରକାରୀ ହେଇଗଲା। ଦେଖନ୍ତୁ, ଆମ ଖାଇବା ରେଡ଼ି ହେଇଗଲା। ଏବେ ମୁଁ ମଗୁର ମାଛ ଝୋଳ ଖାଉଛି ଆଉ ପୁରା ବହୁତ ହି ଟେଷ୍ଟ ଲାଗୁଛି ମଗୁର ମାଛ ଝୋଳ। ଆଉ ମା ଝିଅ ଆମେ ଦୁଇ ଜଣ ଖାଇବା ପାଇଁ ପୁରା ବ୍ୟସ୍ତ। ମଗୁର ମାଛ ଝୋଳ ବହୁତ ହି ଟେଷ୍ଟ ଲାଗୁଛି। ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ସମୟରେ ଦୁଇ ଭାଇ ଭଉଣୀ ଦେଖନ୍ତୁ ଖେଳିବା ପାଇଁ ବାହାରିଗଲେ ଆଉ କ୍ରିକେଟ ଖେଳୁଛନ୍ତି। ଦେଖନ୍ତୁ, ଦୁଇ ଭାଇ ଭଉଣୀଙ୍କର ତାଙ୍କର ଖେଳରେ ପୁରା ମାତିଛନ୍ତି। ଆଉ ଭିଡ଼ିଓଟି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।